ପରମାରାଧ୍ୟ ଗୁରୁଦେବ ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପ୍ରଧାନାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀପାଦ ପଙ୍କଜରେ ମୋର କୋଟି ପ୍ରଣାମ ନିବେଦନ କରେ। ପରମ ପୂଜନୀୟ ବାବାଇଦା, ପରମ ପୂଜନୀୟ ସିପାଇଦା, ପରମ ପୂଜନୀୟ ବିଙ୍କିଦାଙ୍କର ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ ନିବେଦନ କରେ। ଆଜିକାର ଏଇ ସତ୍ସଙ୍ଗ, ଏଥିରେ ଉପସ୍ଥିତ ବରେଣ୍ୟ ପୁରୋଧା, ବରେଣ୍ୟ ଯାଜକ, ଧୁର୍ଜୁ ଋତ୍ୱିକ ମଣ୍ଡଳୀ, ଇଷ୍ଟପ୍ରାଣ ଗୁରୁ ଭ୍ରାତା ମଣ୍ଡଳୀ, ମାତୃମଣ୍ଡଳୀ, ସାଧୁ ସଜ୍ଜନ ବୃନ୍ଦ, ଭବାନୀପାଟଣା ଶ୍ରୀମନ୍ଦିର ଏବଂ ଧର୍ମଗଡ଼ର ସତ୍ସଙ୍ଗ ମନ୍ଦିର, ଏ ସମସ୍ତଙ୍କୁ ଆପଣମାନଙ୍କୁ ମୋର ଅନ୍ତର ଶ୍ରଦ୍ଧା ପ୍ରଣାମ ଏବଂ ଜୟଗୁରୁ ନିବେଦନ କରେ। ଏଇ ଯେ ପ୍ରଭୁ ଶ୍ରୀ ଚୈତନ୍ୟ ଦେବ, ସେ 1484 ମସିହା ଏଇ ଫାଲ୍ଗୁନ ଦୋଳ ପୂର୍ଣ୍ଣିମାରେ ତାଙ୍କର ଜନ୍ମ। ପିତାଙ୍କ ନାମ ଜଗନ୍ନାଥ ମିଶ୍ର, ମାଆଙ୍କ ନାମ ଶଚୀଦେବୀ। ଏବଂ ସିଏ ଧରାଧାମକୁ ଆସି ଯାହା କରଣୀୟ, ଏଇ ଯେ ଧର୍ମର ରକ୍ଷା ପାଇଁ ସେ ସେତେବେଳେ ସେଇ ପରିସ୍ଥିତିରେ ଯାହା କର୍ତ୍ତବ୍ୟ ଜ୍ଞାନ ମନେ କରିଥିଲେ ଏବଂ ସେ ପରିବେଶ ତାଙ୍କୁ ଯେଉଁ ସାଡ଼ା ପ୍ରବଣତା ଦେଇଥିଲା, ସେ ଅନୁଯାୟୀ ସିଏ ଧର୍ମକୁ ପ୍ରତିଷ୍ଠା କରିଥିଲେ, ଧର୍ମକୁ ଜାଗରଣ କରେଇଥିଲେ। ତେଣୁ ତାଙ୍କର ପଦାରବିନ୍ଦରେ ମୋର ପୁନଃ ପୁନଃ କୋଟି ପ୍ରଣାମ ନିବେଦନ କରେ, ତାଙ୍କର ଆଶୀର୍ବାଦ ଯେମିତି ସମସ୍ତଙ୍କ ପାଖରେ ପ୍ରାପ୍ତ ହେଉ। ଦ୍ୱିତୀୟ କଥା ହେଉଛି, ଆଜି ଆମମାନେ ଯେ ଧର୍ମଗଡ଼ରେ ସତ୍ସଙ୍ଗ କେନ୍ଦ୍ର ଦେଖୁଛେ, ଏହାର ଅତୀତ ବହୁତ ବିସ୍ମୟକର ଅତୀତ ଏବଂ ଏଠି ସନ୍ତୁଲାଲ ଅଗ୍ରୱାଲ ଭାଇଙ୍କର ଦାନ ଅନବଦ୍ୟ ଦାନ ବୋଲି କୁହାଯିବ ଏବଂ ତାଙ୍କୁ ମଧ୍ୟ ମୁଁ ମୋର ଅନ୍ତର ଶ୍ରଦ୍ଧା ପ୍ରଣାମ ଏବଂ ଜୟଗୁରୁ ନିବେଦନ କରେ। ସେଠିକାର ଯେ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତିଷ୍ଠା, ଏଇଟା ତାଙ୍କର ଇଚ୍ଛାରେ, ଠାକୁରଙ୍କ ଇଚ୍ଛାରେ ହେଇଛି ଏବଂ ପୂଜନୀୟ ବିଙ୍କିଦାଙ୍କର ସେଠାରେ ପଦରେଣୁ ପଡ଼ିଛି, ଯେଉଁଠି ପୂଜନୀୟ ବିଙ୍କିଦା ଆସି ଆମମାନଙ୍କୁ ଆଶିଷ ମଣ୍ଡିତ କରୁଛନ୍ତି, ଆମମାନଙ୍କୁ ପ୍ରେରଣା ଦେଉଛନ୍ତି। ଆମମାନଙ୍କର ନିହାତି ଭାବରେ କର୍ତ୍ତବ୍ୟ ରହିଛି ଯେ ଗୁରୁଙ୍କର ଆଦେଶ, ଗୁରୁଙ୍କର ନିର୍ଦ୍ଦେଶ, ଗୁରୁଙ୍କର କଥା ତାଙ୍କୁ ଆମେ ତଳେ ପକାଇବା ନାହିଁ। ତାଙ୍କର ଇଚ୍ଛା ହିଁ ଆମର ଇଚ୍ଛା ବୋଲି ଆମେ ଚିନ୍ତା କରିବା ଦରକାର। ତେଣୁ ଠାକୁର କହୁଛନ୍ତି, ପ୍ରଶ୍ନ আমার ଅସ୍ତ ଯାଉ, ଯୁକ୍ତି ଥାକୁକ ଦୂରେ, তোমার ବ୍ରତ କରିବି ପୂରନ, ମରଣ ସ୍ତବ୍ଧ କରେ। ତେଣୁ ତାଙ୍କର ଆଦେଶ ଯେତେବେଳେ ହେଇଛି, ସେଠି ଆମର କୌଣସି ପ୍ରଶ୍ନ ନାହିଁ। ଆମର କେବଳ ଗୋଟିଏ ବ୍ରତ। ସେ ବ୍ରତଟି ହେଉଛି ତାଙ୍କର ଇଚ୍ଛା ପୂର୍ଣ୍ଣ କରିବା। ତାଙ୍କର ଇଚ୍ଛାଟା କ'ଣ? ଈଶ୍ୱରଙ୍କର ଇଚ୍ଛାଟା କ'ଣ? ଶ୍ରୀ ଶ୍ରୀ ଠାକୁରଙ୍କର ଇଚ୍ଛା କେବଳ ଶ୍ରୀ ଶ୍ରୀ ବଡ଼ଦା ଜାଣନ୍ତି। ଶ୍ରୀ ଶ୍ରୀ ବଡ଼ଦା ତାଙ୍କର ଇଚ୍ଛା ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଜାଣନ୍ତି। ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଇଚ୍ଛା ତାଙ୍କର ରେତ ଶରୀର ଭାଇ ତାଙ୍କର ବଂଶଧର ସେମାନେ ଜାଣନ୍ତି ଏବଂ ସେମାନେ ଆମ ପାଖରେ ତାକୁ ରଖିଥାନ୍ତି ଯେ ଆମମାନେ ତାଙ୍କର ଇଚ୍ଛାକୁ ଯଦି ପରିପୂରଣ କରୁ, ଆମମାନଙ୍କର ଶାନ୍ତି, ସ୍ୱସ୍ତି, ସୁଦୀର୍ଘ ଜୀବନ, ଏଥିରେ କୌଣସି ଅବହେଳା ହେବ ନାହିଁ। ଏକ ବାର ଦେନା, ବାର ବାର ଦେନା, देने में तो प्रीति, वही तो संगति, जीवन का संगति। ଥରେ ଦେଲି ଆଉ ଦେବି ନାହିଁ, ଏ ପ୍ରକାର ଚିନ୍ତା ହୁଏ ନା। माँ जैसा बच्चों को देती है, एक दिन नहीं देती, हर दिन वो देती है। क्यों देती है? क्योंकि वो प्यार करती है अपने बच्चों को, अपने परिवार को, वो अपने को प्यार करती है। इसीलिए गुरु को अपना समझना चाहिए। हमारे परिवार के जैसे हम सब सदस्य के बारे में हम चिंता करते हैं, ऐसे ही हम हमारे गुरु के बारे में चिंता करना चाहिए। गुरुदेव कौन होते हैं? वो तो हमारे हैं। वो हमारा सिर्फ ये जीवन का नहीं, वो हमारा अतीत का गुरु है, हमारा वर्तमान का गुरु है और हमारा भविष्य का भी वो गुरु होते हैं। वो हमको यहाँ पर लाए हैं संसार में। क्यों लाए हैं? ये संसार में लाए ये संसार को उपभोग करने के लिए, ये संसार को समझने के लिए, अपने को समझने के लिए। हमारा जो प्रश्न है, मैं कौन हूँ, ये गुरु सेवा करने से ही आदमी को मालूम पड़ जाता है कि मैं कौन होता हूँ। गुरु जब आते हैं, वो अपनी इच्छा में नहीं आते। ଯେତେବେଳେ ଧର୍ମ ଗ୍ଲାନି ଘଟେ, ସେତେବେଳେ ହିଁ ଗୁରୁ ଆସିଥାନ୍ତି। ଧର୍ମ ଗ୍ଲାନି ଘଟେ ବୋଲି କେମିତି ଜାଣିବ? ଗୀତାରେ ତ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯେ ଯେତେବେଳେ ଯେତେବେଳେ ଗ୍ଲାନି ଘଟେ। ଗ୍ଲାନି ଘଟେ ବୋଲି କେମିତି ଜାଣିବ ନା, ଅଧର୍ମ ହିଁ ଯେତେବେଳେ ଧର୍ମ ଓ ସଭ୍ୟତା ବୋଲି ପରିଗଣିତ ହୋଇଥାଏ, ଶତାଘାତି ହୋଇଥାଏ, ସେତେବେଳେ ହିଁ ଧର୍ମର ଗ୍ଲାନି ଘଟେ। ଯେତେବେଳେ ସତ୍ ସାଧୁ ପ୍ରାଜ୍ଞମାନେ ଦୁଷ୍କୃତମାନଙ୍କ ଦ୍ୱାରା ଅବଲାଞ୍ଛିତ ହୋଇଥାନ୍ତି, ଜାଣିବ ସେତେବେଳେ ହିଁ ଧର୍ମର ଗ୍ଲାନି ଘଟିଥାଏ। ଯେତେବେଳେ ସ୍ୱାର୍ଥ ସନ୍ଦିଗ୍ଧତା ବରଣୀୟ ଆଦରଣୀୟ ହୋଇଉଠେ, ଜାଣିବ ସେତେବେଳେ ହିଁ ଧର୍ମର ଗ୍ଲାନି ହୋଇ ଘଟିଥାଏ। ବିପର୍ଯ୍ୟୟ ଯେତେବେଳେ କାଳାଗ୍ନି ଜାଳି ଦାଉ ଦହନର ସୃଷ୍ଟି କରିଚାଲୁଥାଏ, ଜାଣିବ ଧର୍ମର ଗ୍ଲାନି ଘଟିଛି। ମଣିଷର ଉଦଗ୍ର ବଞ୍ଚିବାର ଆକୁତି ପଥହରା ହୋଇ ଆକୁଳ ଅନ୍ତଃକରଣରେ ଯେତେବେଳେ ଡାକୁଥାଏ, କିଏ ଅଛ ବଞ୍ଚାଅ, ସେତେବେଳେ ଜାଣିବ ଧର୍ମର ଗ୍ଲାନି ଘଟିଛି।
ଜୀବନରେ ବିବ୍ରତ ଆକୁଳ ଆହ୍ୱାନ ହିଁ ସେଇ ଗୁରୁ ପୁରୁଷୋତ୍ତମଙ୍କର ଆଗମ ଆହ୍ୱାନ, ତାଙ୍କର ପ୍ରକଟ ଉପଯୋଗୀ ଜୈବିକ ସଂସ୍ଥିତି ଯେଉଁଠାରେ ବି ସଂସ୍ଥାନ ପାଇଥାଏ, ଆବିର୍ଭାବ ହୁଅନ୍ତି ସେ ସେଇଠାରେ। ତେଣୁ ମଣିଷ ଆକୁଳ ହେଇ ତାଙ୍କୁ ଡାକିଛି। ଆଜି ଆମେମାନେ ଯେତେ ଅଛେ, ପ୍ରତ୍ୟେକ ଯେଉଁମାନେ ସେ ଠାକୁରଙ୍କୁ ଆମେ ଗ୍ରହଣ କରିଛେ, ଆମମାନଙ୍କର ଅତୀତକୁ ଯଦି ଆମେ ଦେଖିବା, ଅତୀତ କଥା ଯଦି ସ୍ମରଣ କରିବା, ଆମେ ଆଜି ଯେଉଁ ପାବଚ୍ଛରେ ଠିଆ ହେଇଛେ ତାର ଅନେକ ତଳେ ଆମେ ଥିଲେ। ଆମେ ଆଜି ଯେଉଁ ଭାବରେ ଚିନ୍ତାରେ ସୁଖ ସ୍ୱାଚ୍ଛନ୍ଦ୍ୟ ଆନନ୍ଦରେ ରହିଛେ, ତାର ଆମେ ବହୁତ ତଳେ ଥିଲେ। ଠାକୁରଙ୍କୁ ଧରିବା ଭିତର ଦେଇ, ଠାକୁରଙ୍କ ନାମ କରିବା ଭିତର ଦେଇ, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କରିବା ଭିତର ଦେଇ ଠାକୁର ଆମକୁ ବହୁତ ଉଚ୍ଚକୁ ନେଇ ଯାଇଛନ୍ତି। ଆମର ସଭ୍ୟତା, ଆମର ସଂସ୍କୃତି, ଆମର ପରମ୍ପରା ସବୁକିଛିରେ ସେ ଆମକୁ ନିଖୁନ୍ତ କରି ତୋଳିଛନ୍ତି, ସେ ଆମକୁ ଯୋଗ୍ୟ କରି ତୋଳିଛନ୍ତି। ଜାଣିବାକୁ ହବ, ଆମମାନଙ୍କର ପରମ୍ପରା ହେଉଛି ସୌନ୍ଦର୍ଯ୍ୟ, ଆମମାନଙ୍କର ଐତିହ୍ୟ ହେଉଛି ସେବା, ଆମର ସଂସ୍କୃତି ହେଉଛି ଧର୍ମ, ଆମର ଧର୍ମ ହେଉଛି ଈଶ୍ୱର ଉପାସନା। ଆଉ ଈଶ୍ୱର ଉପାସନା କଲେ ମଣିଷ ବଞ୍ଚିବା ବଢ଼ିବା ତାର ସୁସଙ୍ଗତ ହେଇ ଉଠେ। ସେ ବଞ୍ଚିଲା ଭଳି ବଞ୍ଚେ, ସେ ବଢ଼ିଲା ଭଳି ବଢ଼ି ଉଠିଥାଏ। ତେଣୁ ପୁରୁଷୋତ୍ତମକୁ ଦେଇ କେହି କେବେ ହୀନ ହେଇନାହିଁ, କେହି କେବେ ଗରିବ ହେଇନାହିଁ, କେହି କେବେ ପତିତ ହେଇନାହିଁ, କେହି କେବେ ପଡ଼ିଯାଇ ନାହିଁ। देने का कोई अंत है? देने का अंत नहीं, पाने का भी अंत नहीं। ଠାକୁର କହୁଛନ୍ତି, देने का कोई अंत नहीं, पाने का भी अंत नहीं। जब तक हम देते रहें तब तक हम पाते रहें। कौन नहीं चाहता है पाने के लिए? बस एक ही बात होता है कि हमारे अंदर जो प्रवृत्ति रहते हैं, जो कॉम्प्लेक्स रहते हैं और हमारे भीतर अंदर में जो प्रतिरोधी चेतना रहता है, ये हमको करना नहीं देता, ये हमको बढ़ना नहीं देता, ये हमको ठाकुर के लिए करने के लिए हमको प्रेरणा नहीं देते। हमारे अंदर जो चेतना रहता है वो दो प्रकार के है, एक गुणग्राही चेतना होता है और दूसरा प्रतिरोधी चेतना होता है। ये प्रतिरोधी चेतना हमको ईर्ष्यान्वित कर देता है। दूसरे का अच्छा गुण को हम देख नहीं सकते, हम प्रशंसा कर नहीं सकते, कोई किसी का हम गुणगान नहीं कर सकते, क्योंकि हमारे अंदर ही प्रतिरोधी चेतना, this is complex, nothing but complex। ये कॉम्प्लेक्स को हमको दूर कर आगे बढ़ना चाहिए, क्योंकि हम मालिक का काम करेंगे। हम हमारा ଉତ୍ତମ ପୁରୁଷସ୍ତନ୍ୟ ପରମାତ୍ମ ହୃଦା ହୃଦ ଯୋ ଲୋକ ତ୍ରୟମା ବିଶ୍ୱ ବିବର୍ତ୍ତ ଅବ୍ୟୟ ଈଶ୍ୱର। ତାଙ୍କ କାର୍ଯ୍ୟରେ କୌଣସି ପ୍ରକାର ବାଧା ଆମେ କରିବା ଉଚିତ ନୁହେଁ। ଯେଉଁ କାର୍ଯ୍ୟରେ ଆମେ ଥରେ ମଥା ନତ କରିଛେ, ତମାର ଇଚ୍ଛା କରିବି ପୂରଣ ମରଣ ସ୍ତବ୍ଧ କରେ। ତେଣୁ ତାଙ୍କର କାର୍ଯ୍ୟରେ ଯେତେବେଳେ ଆମେ ଲାଗିଯାଇଛେ, ଆମର ସେଥିରେ ଅତୀତ ନିୟନ୍ତ୍ରିତ ହେଉଛି, ଆମର ଭବିଷ୍ୟତ ନିୟନ୍ତ୍ରିତ ହେଉଛି, ଆମର ବର୍ତ୍ତମାନ ମଧ୍ୟ ନିୟନ୍ତ୍ରିତ ହେଉଛି। ସେ ସେହି ଅନୁସାରେ ପତା ଗଡ଼େଇ ଦେଇଛନ୍ତି। ଏବଂ ଆମେମାନେ ଯେ ତାଙ୍କର କୋଳରେ ରହିଛୁ, ଆମେ ଯେ ଅମୀୟ ଆଶିଷ ଭିତରେ ରହିଛୁ, ତାଙ୍କର ଧାରା ଭିତରେ ଆମେ ରହିଛୁ, ତେଣୁ ଆମମାନେ କେବେ ଆମମାନଙ୍କର କୌଣସି ପ୍ରକାର ଅମଙ୍ଗଳ ଆସିବ ନାହିଁ। ସେଥିପାଇଁ ସେ ବାଡ଼ା ହିଁ ଦେଇ ଦେଇଛନ୍ତି। ତେଣୁ ଆମେ ଯଦି ଖସି ଯାଉ, ଆମେ ଯଦି ସେଇ ବାଡ଼ାକୁ ଡେଇଁ ଯାଉ, ତାହେଲେ କିନ୍ତୁ ସେ ସେଥିପାଇଁ ଦାୟୀ ହେବେ ନାହିଁ। ସେଥିପାଇଁ ଶାସ୍ତ୍ର କହୁଛି, ରଙ୍କମ କରୋତି ରାଜାନାମ ରାଜାନାମ ରଙ୍କମ ଏବ ଚ ଧନିନମ ନିର୍ଧନମ ଚୈବ ନିର୍ଧନମ ଧନିନମ ବିଧି। କାଙ୍ଗାଳକୁ ଏଇ ବିଧି ରାଜା କରେ ଆଉ ରାଜାକୁ କାଙ୍ଗାଳ କରେ। ଧନୀକୁ ଏଇ ବିଧି ଦରିଦ୍ର କରେ ଆଉ ଦରିଦ୍ରକୁ ଏଇ ବିଧି ଧନୀ କରେ। ଶ୍ରୀ ଶ୍ରୀ ଠାକୁର ତେଣୁ ଆମମାନଙ୍କୁ ବୁଝେଇବାକୁ ଯାଇ କହୁଛନ୍ତି, আমার ବିଧି আমাকেও ছাড়ে না, তোমাকেও ছাড়ে না, କାକେও ଛାଡ଼େ ନା। ତେଣୁ ଏ ବିଧିଠାରୁ ଖସିବାକୁ ହବ, ଏ ବିଧିର ଅତ୍ୟାଚାରରୁ ଆମକୁ ରକ୍ଷା ପାଇବାକୁ ହବ। ତେଣୁ ଏ ବିଧିକୁ ସୁସଙ୍ଗତ କରିନେବାକୁ ହବ, ଆମ ସପକ୍ଷରେ କରିନେବାକୁ ହବ। ଯେତେବେଳେ ପର୍ଯ୍ୟନ୍ତ ଆମେ ପୁରୁଷୋତ୍ତମଙ୍କର ଧାରା ଭିତରେ ରହିଛୁ, ଯେତେବେଳେ ପର୍ଯ୍ୟନ୍ତ ଆମେ ପୁରୁଷୋତ୍ତମଙ୍କର ସେବାରେ ରହିଛୁ, ଯେତେବେଳେ ପର୍ଯ୍ୟନ୍ତ ଆମେ ପୁରୁଷୋତ୍ତମଙ୍କ ଇଚ୍ଛା ପରିପୂରଣ କରି ଚାଲିଛୁ, ସେତେବେଳେ ପର୍ଯ୍ୟନ୍ତ ଆମେମାନେ ରାଜା। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କର ଧନର କୌଣସି ଅଭାବ ରହିବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମର କୌଣସି ଅସୁବିଧା ହିଁ ହେବ ନାହିଁ। ତେଣୁ ଏ ଜିନିଷ ଗୁଡ଼ିକ ଆମକୁ ସଦା ସର୍ବଦା ମନ ଭିତରେ ରଖିବାକୁ ହବ। ଶ୍ରୀ ଶ୍ରୀ ବଡ଼ଦା ଜାମାଲଦହ ଯାଇଥାନ୍ତି ଏବଂ ସେଠାରେ ମନ୍ଦିର ସରିଯାଇଥାଏ। ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି ଯେ ମୋର ଇଚ୍ଛା ହେଉଛି ମନ୍ଦିର ଭାଙ୍ଗି ଦେଇ ଆଉ ଥରେ କରିବା ପାଇଁ। ସେଠିକାର ଯିଏ ଇନଚାର୍ଜ ସେ କହୁଛନ୍ତି, ଆଜ୍ଞା ମନ୍ଦିର ତ ସରିଯାଇଛି, ପୁଣି ଭାଙ୍ଗିବେ କାହିଁକି? ସେ କହୁଛନ୍ତି ମନ୍ଦିର ହେଲା, ଏଠି କେତେ ଲୋକ ତିଆରି ହେଲେ? ଲୋକ ତିଆରି ହେଲେ ନାହିଁ, ମନ୍ଦିରଟା କ'ଣ ଉଦ୍ଦେଶ୍ୟ? ଆଉ ଥରେ ଯଦି ମନ୍ଦିର ଭାଙ୍ଗିକି କରାଯାଏ ତାହେଲେ ଅନ୍ତତଃ କିଛି ମଣିଷ ତ ତିଆରି ହେଇଯିବେ। ତେଣୁ ଗୋଟାଏ ମଣିଷକୁ ଯୋଗ୍ୟ କରିବା ପାଇଁ, ଗୋଟିଏ ମଣିଷକୁ ତିଆରି କରିବା ପାଇଁ, ଗୋଟିଏ ମଣିଷକୁ ସୁଖୀ କରିବା ପାଇଁ ସେ ଆମକୁ ବିଭିନ୍ନ ସମୟରେ ଦାୟିତ୍ୱ ଦେଇଥାନ୍ତି। ତେଣୁ ଠାକୁରଙ୍କର କୌଣସି ଦାୟିତ୍ୱ ଯଦି ଆସେ, ଚିନ୍ତା କରିବାକୁ ହେବ ଯେ ମୋ ପାଖରେ ମଙ୍ଗଳର ଦ୍ୱାର ସେ ଖୋଲି ଦେଉଛନ୍ତି। ତେଣୁ ସେଇ ଦାୟିତ୍ୱକୁ ମଥାନତ କରି ତାକୁ ଗ୍ରହଣ କରି ନେବାକୁ ହେବ ଏବଂ ସେଇ ଦାୟିତ୍ୱକୁ ନିଜର କରି, ଏ ଦାୟିତ୍ୱ ମୋର, ଅନ୍ୟମାନେ କିଏ କରିବେ ଏ କଥା ହୁଏ ନା। ସମସ୍ତେ ମିଳିମିଶି କରିବୁ ତା ମଧ୍ୟ ହୁଏ ନା। ଯେତେବେଳେ ମୁଁ ଖାଉଛି ସେତେବେଳେ ମୁଁ ନିଜସ୍ୱ, ସେ ନିଜସ୍ୱ ଖାଇବା ଭିତରେ ଦେଇ ମୁଁ ଖାଇବାକୁ ଉପଭୋଗ କରୁଛି, ସେ ଖାଦ୍ୟର ରସକୁ ମୁଁ ଆସ୍ୱାଦନ କରୁଛି। ସେରକମ ଯେତେବେଳେ ମୁଁ ମୋର ଭାଗ୍ୟକୁ ଉପଭୋଗ କରୁଛି, ସେତେବେଳେ ଆଉ କାହା 5 ଜଣଙ୍କ ସହିତ ମିଶିକି ଭାଗ୍ୟକୁ ସେୟାର କରାଯାଏ ନା।
ଆନନ୍ଦକୁ ସେୟାର କରାଯାଏ। ତେଣୁ ଯେତେବେଳେ ମୁଁ ଇଷ୍ଟ କାର୍ଯ୍ୟ କରୁଛି, ସେତେବେଳେ 10 ଜଣଙ୍କ ଭିତରେ ସେ ଆନନ୍ଦ ଖେଳିଯିବ ସିନା, କିନ୍ତୁ 10 ଜଣଙ୍କ ଭାଗ୍ୟ ସେଥିରେ ନିର୍ଦ୍ଧାରଣ ହେଇପାରିବ ନାହିଁ। ମୋର କର୍ମ ହିଁ ମୋର ଭାଗ୍ୟକୁ ନିୟନ୍ତ୍ରଣ କରିଥାଏ। ମୋର ତାକୁ ପୁରୁଷାକାର ବୋଲି କୁହାଯାଏ। ଏବଂ ଏଇ ପୁରୁଷାକାର ଯେତେବେଳେ ପୁରୁଷୋତ୍ତମଙ୍କର ସହିତ ମିଳିତ ହେଇକି ରହିଥାଏ, ସେତେବେଳେ ପର୍ଯ୍ୟନ୍ତ ତାର ପୁରୁଷାକାର ପଜିଟିଭନେସରେ ଆଗେଇ ଚାଲିଥାଏ। ସେ କରିକର୍ମା ହେଇ ଉଠେ, ସେ ଯୋଗ୍ୟ ହେଇ ଉଠେ, ସେ ମଙ୍ଗଳର କୋଳ ରହିଥାଏ। ତେଣୁ ଆମର ଯେତେ ବଡ଼ ଦାୟିତ୍ୱ ଆସୁନା କାହିଁକି, ପଛଘୁଞ୍ଚା ଦେବାର କିଛି କାରଣ ନାହିଁ। ମନେ ରଖିବାକୁ ହବ ଯେ ଆମେ କିଛି କରୁନା, ଆମମାନଙ୍କ ଦ୍ୱାରା କିଛି ହୁଏ ନା। ଟଙ୍କା ଦେଇଦେଲେ ମନ୍ଦିର ହେଇଯାଏ ନା। ମୁଁ 8ଟି ଜିଲ୍ଲାରେ ବୁଲି ବୁଲି ଯେତେବେଳେ ଠାକୁରଙ୍କ କାମ କରିଛି ଏବଂ ପ୍ରତ୍ୟେକ ଜାଗାରେ ମୁଁ ଦେଖିଛି ଯେ ହମ୍ କୁଛ नहीं कर सकते, ଆମେ কিছুই করতে পারে ନା। ପ୍ରତ୍ୟେକ ଜାଗାରେ ଦେଖିଛି ମୋର ଅହଙ୍କାର, ମୁଁ ଯେତେବେଳେ ଭାବେ ମୁଁ କରିଦେବି, କିନ୍ତୁ ତା ମୁଁ କରିପାରିନି। ଯେତେବେଳେ ମୁଁ ସରେଣ୍ଡର କରିଛି ଠାକୁରଙ୍କ ପାଖରେ, ସେତେବେଳେ ଦେଖିଛି କାମଟି ଅଟୋମେଟିକ ହେଇଯାଇଛି। ତେଣୁ ଆମେ କେହି କିଛି କରୁନା, ସେ ଦୟା ପରବଶ ଆମ ମାଧ୍ୟମରେ ସେ କରେଇ ନିଅନ୍ତି। ସେ ଦୟାକରି ଆମକୁ ଚୁଜ୍ କରିଛନ୍ତି, ସେ ଦୟାକରି ଆମକୁ ତାଙ୍କର ହାତର ବାରସି କରି ତୋଳିଛନ୍ତି। ଆମେ ସେ ଯନ୍ତ୍ରୀ ହେବେ, ସେ ଆମକୁ ଯେମିତି ଚଲାଇବେ ଆମେ ସେମିତି ଚାଲିବା। ତେଣୁ କେତେ ବଡ଼ ବା ଦାୟିତ୍ୱ। ମଣିଷର ଜୀବନ ଅତି ସଂକ୍ଷିପ୍ତ ଜୀବନ। ଏ ଜୀବନ ଭିତରେ ଯଦି ଈଶ୍ୱରଙ୍କର ସେବା କରାଯାଇପାରେ, ତାଠାରୁ ବଳି ମହାନ ଆଉ କିଛି ନାହିଁ। ଚିନ୍ତା କରିବାକୁ ହବ, ଆମ ପାଖରେ ଦୁଇଟି ହାତ ଅଛି, ଆମ ପାଖରେ ଦୁଇଟି ଆଖି ଅଛି, ଆମ ପାଖରେ ଦୁଇଟି କାନ ଅଛି, ଆମ ପାଖରେ ଦୁଇଟି ଗୋଡ଼ ଅଛି, ଆମ ପାଖରେ 10 ଇନ୍ଦ୍ରିୟ ରହିଛନ୍ତି ଏ ସଂସାରକୁ ଉପଭୋଗ କରିବା ପାଇଁ। ସଂସାରକୁ ଆମେ ସୁନ୍ଦର ଭାବରେ ଉପଭୋଗ କରୁଛେ, ଈଶ୍ୱରଙ୍କୁ ଉପଭୋଗ କରିବା ତ ଦରକାର। ତେଣୁ ମଣିଷ ଭିତରେ ଯେମିତି ମଣିଷତ୍ୱକୁ ଖୋଜାଯାଏ, ପୁରୁଷୋତ୍ତମ ଭିତରେ ମଧ୍ୟ ସେଇ ରକମ ପୁରୁଷୋତ୍ତମଙ୍କୁ ଖୋଜା ଯାଇଥାଏ। ତେଣୁ ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ସେତେବେଳେ ସବୁକିଛିର ସାର୍ଥକତା ତାଙ୍କ ଭିତରେ ଥାଏ। ତେଣୁ ପୁରୁଷୋତ୍ତମଙ୍କର ସେବା କରିବା ମହାନ ସୌଭାଗ୍ୟର କଥା, ଆନନ୍ଦର କଥା। ଏବଂ ତାଙ୍କର ସେବା ସବୁ କାମ ଛାଡ଼ି ପ୍ରଥମେ ପୁରୁଷୋତ୍ତମଙ୍କର ସେବା ଆମେ କରିବା ନିହାତି ବାଞ୍ଛନୀୟ।